अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ନିଜକୁ କ'ଣ ବୋଲି ଭାବୁଛ?
ବାଘ ଯୋଉଠି ମୋ ଭଳି ବାଘମାନେ ରହନ୍ତି, ସେଇଠି ତମ ଭଳି ଛାଗମାନେ, ଛେଳିମାନେ ଦୂରେଇ ରହିବା ଉଚିତ।
ତମେ ତାହେଲେ ଆଜି ପର୍ଯ୍ୟନ୍ତ ମତେ ବି ଚିହ୍ନି ପାରିନ ଦେବରାଜ ମାନସିଂ? ମୁଁ ବି ଗୋଟେ ବାଘୁଣୀ, ଯିଏ ତମ ଭଳି ହେଟା ବାଘମାନଙ୍କୁ ଶିକାର କରିବା ଜାଣିଛି। ସେଥିପାଇଁ ତମେ ମୋଠୁ ଆଉ ମୋ ପରିବାରଠୁ ଦୂରେଇକି ରୁହ, ତା ନହେଲେ ତମକୁ ତମଠୁ ମୁଁ ଦୂରେଇ ଦେବି।
ମୁହଁ ସମ୍ଭାଳିକି କଥାବାର୍ତ୍ତା କର କହୁଛି, ତା ନହେଲେ ତୁ ଭାବି ପାରିବୁନି ମୁଁ ତୋର କ'ଣ କରିବି।
ତମେ ଗୋଟେ କଥା ତ ନିଶ୍ଚୟ ଶୁଣିଥିବ ଦେବରାଜ ମାନସିଂ, ଗରଜିଲା ମେଘ ବରସେ ନାହିଁ, ଭୋକିଲା କୁକୁର କେବେ କାମୁଡ଼େନି।
ପ୍ରିୟା!
ଏକଦମ ଚୁପ୍। ଯଦି ନିଜର ଭଲ ଚାହୁଁଛ, ଚୁପଚାପ ଏ ଘରୁ ବାହାରି ଯାଅ। ତା ଛଡ଼ା ଆମ ଘରକୁ ତମେ ତମ ଘର କହିବାକୁ ସାହସ କଲ କେମିତି?
ଏଇଟା ମୋ ଘର, ଏଠୁ ମତେ କେହି ବି ବାହାର କରିପାରିବେନି। ଆଉ ଯଦି ଏଠୁ କିଏ ବାହାରେ, ତାହେଲେ ସିଏ ହେଉଛି ତା ଆଉ ତା ପରିବାର। ଆରେ ମୁଁ କହିଲି ପରା, ବାହାରି ଯା ଏଠୁ।
ନାଇଁ ନାଇଁ, କ'ଣ କହିଲ ତମେ? ଏ ଘରୁ ଆମେ ସମସ୍ତେ ବାହାରି ଯିବୁ, ଆମ ଘରୁ ଆମେ ବାହାରକୁ ଯିବୁ? ମତେ ସେ ଯାହା ଲାଗୁଛି ତମେ ବୋଧେ ପାଗଳ ହେଇଯାଇଛ, ସେଇଥିପାଇଁ ଏମିତି ପାଗଳଙ୍କ ଭଳିଆ କଥାବାର୍ତ୍ତା ବି କରୁଛ। ଶୁଣ, 10 ମିନିଟ୍, ଏବେଠୁ ମୁଁ ତମକୁ 10 ମିନିଟ୍ ସମୟ ଦଉଛି। ଯଦି ନିଜର ଭଲ ଚାହୁଁଥାଅ ତାହେଲେ ଭଲରେ ଭଲରେ ଏ ଘରୁ ବାହାରି ଯାଅ, ତା ନହେଲେ ତମକୁ ଗଳା ଧକ୍କା ଦେଇ ବାହାର କରିବା ପାଇଁ ମୁଁ ପୋଲିସର ସାହାଯ୍ୟ ନେବାକୁ ବାଧ୍ୟ ହେବି।
ହଁ, ତୁ ମତେ ଧମକ ଦଉଛୁ? ଓ, କଲେକ୍ଟରର ରୋଆବ ଦେଖାଉଛୁ? ପୋଲିସ ତୋ ହାତରେ ଅଛନ୍ତି ବୋଲି ପୋଲିସର ଧମକ ଦେଇକି ଏଠୁ ବାହାର କରିଦେବା ପାଇଁ କହୁଛ? ତୁ ବି ମତେ ଭଲରେ ଜାଣିନୁ। ପୋଲିସ ଆଇନର ସାହାଯ୍ୟ ନେଇକି ମୋ ପାଖରେ ପହଞ୍ଚିବା ଆଗରୁ ଏ ଦେବରାଜ ମାନସିଂ ତୋର ଆଇନକୁ ଫୁଙ୍କିକି ପଙ୍ଗୁ କରିଦେବା ଜାଣିଛି।
ଆଚ୍ଛା, ତମେ ତାହେଲେ ଦେଖିବାକୁ ଚାହୁଁଛ ପୋଲିସ କ'ଣ କରିପାରେ? ଦେଖ, ମୁଁ ଏବେ ତମକୁ କେମିତି ଘରୁ ଧକ୍କା ଦେଇ ବାହାର କରୁଛି।
ଏଇ!
ଦେବରାଜ ମାନସିଂ, ଏବେ ବି ମୁଁ ତମକୁ ଭଲରେ ଭଲରେ କହୁଛି, ଏଠୁ ଚାଲିଯାଅ।
ଏ, ମୁଁ ଯିବିନି, ଏଇଠି ରହିବି। ମୁଁ ଯିବିନି, ମୁଁ ଏଇଠି ଆସିବି। ଦେଖିବା କିଏ ମୋର କଣ କରିଦବ।
ଆଚ୍ଛା, ଯିବନି? ଗୋଟେ କଥା କାନ ଖୋଲି ଶୁଣି ରଖ, ପ୍ରିୟା ଆଉ ରାଜ ହୁଏତ ଆଇନ ବାଟରେ ଯାଇପାରନ୍ତି, କିନ୍ତୁ ମୁଁ ମାନେ ଏ ବିଷ୍ଣୁ ପାହାଡ଼ ସିଂ ନିଜ ଆଇନ ନିଜେ ଲେଖେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।